ଆମର ହେଇନି।
ମୋ ଇଚ୍ଛା ହେଲା।
ବାଣପୁରରେ କୋଭିଡ କଟକଣାକୁ ମାନୁନାହାନ୍ତି ଜନତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଦେଖିବାକୁ ମିଳିଛି ଅମାନବିକତା। ରାସନ ବାଣ୍ଟିବାକୁ ନେଇ ରୁଣ୍ଡ ହେଉଥିବାର ଦୃଶ୍ୟ। ଦିନକୁ ଦିନ ବାଣପୁରରେ କରୋନା ପଜିଟିଭ ବାହାରୁଥିବା ନଜରକୁ ଆସିଥିବା ବେଳେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। କିନ୍ତୁ ଏଠି ପ୍ରଶ୍ନ ଉଠେ, କାହା ସାହସରେ ସରକାରଙ୍କ ନିୟମକୁ ଭାଙ୍ଗି ରାସନ ଦେଉଛନ୍ତି? କଥା ହେଉଛି, ରାସନ ମିଳିବା ସେମାନଙ୍କ ହକ୍। ସମଧୁରତା ନାହିଁ କି ସାନିଟାଇଜ ବା ସଚେତନତାର ଅଭାବ ଦେଖିବାକୁ ମିଳୁଛି।
ଆଜିର ବି ନେଇକି ଗଲେଣି, ଆଜିର ନେଇକି ଗଲେଣି।
ପ୍ରଶାସନ ତରଫରୁ ଡିଲରଙ୍କ ବ୍ୟାରିକେଡ ପାଇଁ କୁହାଯାଇଛି। ବରଂ ବ୍ୟାରିକେଟ କରିବାଟା ଦୂରର କଥା, ଲୋକେ ଜାଣିବା ପାଇଁ ଗେଟ୍ଟିକୁ ଆଉଜାଇ ଦିଆଯାଉଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।